ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ମୋର ଫ୍ୟାନ୍ମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୁଆଁ ନମସ୍କାର। ଆଶୀର୍ବାଦ ଭିକ୍ଷା କରିବି, ଆପଣଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। ବର୍ତ୍ତମାନ ଯେଉଁ ଖଣ୍ଡଗିରିରେ ଯାତ୍ରା ମହାସମର କୁମ୍ଭମେଳା ଚାଲିଛି, ପ୍ରଥମ ପର୍ଯ୍ୟାୟରେ ଆମର 4-5ଟି ପାର୍ଟି ପରିବେଷଣ ଆମେ କରୁଛୁ। ବର୍ତ୍ତମାନ ଆଜି ହାଇଦର ପଞ୍ଚମ ରଜନୀ, ପଞ୍ଚମରେ ସବୁ ରାତି ହାଉସଫୁଲ୍ ଚାଲିଛି। ମାହୋଲ ବହୁତ ଜମିକି ଅଛି। ଏଠି 5000 ସିଟ୍ ପଡ଼ିଛି ଆଉ ଷ୍ଟାଣ୍ଡିଂରେ ବହୁତ ଲୋକ ଦେଖୁଛନ୍ତି। ବାହାରେ ଗେଟ୍ ବାହାରେ ବହୁତ ଲୋକ ଅଛନ୍ତି, ଫେରିଗଲେ ବି ବହୁତ ଲୋକ। ମାନେ ପ୍ରଥମ ଦିନଠାରୁ 5 ଦିନ ହେଲା, ଆଜିକି 5 ରାତି ହାଇଦର ନାଟକ ଅପରା ସୂର୍ଯ୍ୟ ମନ୍ଦିର ମାହୋଲ ବହୁତ ଜମେଇକି ରଖିଛି ବହୁତ। ଏଠି ଆମର 6 ରାତି ଅଛି, ଆଉ 6 ରାତି ହିଁ ସେ ହାଇଦର ନାଟକ ହେବ। ଗୋଟିଏ ନାଟକ।
ଭଲ ହେଇନି ଯେ ଖାଲି ହାଇଦର କରିବା?
ନା, ଆଉ ସବୁ ନାଟକ ଭଲ ଭଲ ହେଇଛି, କିନ୍ତୁ ବର୍ତ୍ତମାନ ଏ କମର୍ସିଆଲ ନାଟକ। ଏ ନାଟକ ଖାଲି ଏଠି ନୁହଁ, ଏଇଟା ତ ଆମ ମହାସମର ସବୁ ପାର୍ଟି ଗୋଟେ ଗୋଟେ ନାଟକ ହିଁ କରନ୍ତି, ତାଙ୍କର ସବୁଠାରୁ ଭଲ ନାଟକ। କିନ୍ତୁ ଯାତ୍ରା ମହାସମର ଇଏ ସବୁ ପେଣ୍ଡାଲରେ ହାଇଦର ନାଟକ ଯେଉଁଠି 4 ରାତି ସେଠି 2 ରାତି ନିଶ୍ଚିତ ହେଉଛି, ଯେଉଁଠି 3 ରାତି ସେଠି ବି 2 ରାତି ହେଉଛି। ପ୍ରତ୍ୟେକ ଜାଗାରେ ହେଇ ଆସୁଛି। ଏଠି ଲଗାତାର 5 ରାତି, କାଲିକି 6 ରାତି ହେବ। ସବୁଆଡ଼େ ସଫଳ ମଧ୍ୟ ହେଉଛି।
ଭିକାରୀ ଭାଇ, କଣ ରୋଲ ଅଛି ଏଥିରେ ଆପଣଙ୍କର?
ଏଥିରେ ହାଇଦର ନାଟକରେ ମୁଁ ପିୟୁଷର ସାଙ୍ଗ, ସିଏ ହେଇଛି ହାଇଦର, ମୁଁ ତାର ଗୋଟେ ସାଙ୍ଗ, ମୋ ନାଁ ଭାଇଦର।
ହାଇଦର।
ଭାଇଦର।
କଣ ଆପଣଙ୍କ ପଦେ କଣ କହିବେ ଆପଣଙ୍କର ସେ ରୋଲ?
ହାଇଦର ଉସ୍କା ଛୋଟା ଭୈୟା ଭୈର, ମୋ ବାପା ଗ୍ରାଇଣ୍ଡର, ମା ମିନେରାଲ ୱାଟର, ସାନ ଭାଇ ଡେଞ୍ଜର, ତା ତଳୁଟା ଗର୍ଦାର। ଆମକୁ କେହି କିଛି କରିପାରିବେ।
ଭାଇ, ଖଣ୍ଡଗିରି କେତେ ବର୍ଷ ହେଲାଣି ଆସିଲେଣି ଆପଣଙ୍କ ଜୀବନରେ?
ମୁଁ ଖଣ୍ଡଗିରି ପେଣ୍ଡାଲରେ ହେଇଗଲାଣି ନିହାତି କମ୍ 20 ବର୍ଷ ପାଖାପାଖି।
ପ୍ରଥମ ନାଟକ କଣ ଥିଲା?
ପ୍ରଥମେ ମୁଁ ଆସିଥିଲି ଯାତ୍ରା ତ୍ରିରଙ୍ଗାରେ ବୋଧେ, ବୁଝିଲି, ଯାତ୍ରା ତ୍ରିରଙ୍ଗା ପ୍ରଥମେ ଆସିଥିଲି।
ମନେ ଅଛି ସେତେବେଳେ କଣ ଥିଲା ନାଟକ?
ସେଥିରେ ନାଟକ ମୋତେ ମା କାନ୍ଦେ ଲୁଚି ଲୁଚି ହେଇଥିଲା ବୋଧେ, ପଞ୍ଚସଖାରେ ଆସିଥିଲି, ମନେ ପଡ଼ୁଛି ପଞ୍ଚସଖା।
କରିଥିଲେ? କମେଡି
ସେ ମାନେ ଆଦ୍ୟରୁ ପୁରା ପୁରା ଛୋଟରୁ।
ସେତେବେଳର ଖଣ୍ଡଗିରି ମାଘମେଳା, ଏବେର ଖଣ୍ଡଗିରି ତଫାତ କଣ ଅଛି ଭାଇ?
ବହୁତ ତଫାତ ଅଛି। ମାନେ ସାଜସଜା ସବୁ ବହୁତ ବଳିଯାଇଛି, ପରିବେଶ ବହୁତ, ମାନେ ଲୋକେସନ ବଢ଼ିଆ ବଢ଼ିଆ ହେଇଛି ସବୁ ଦିଗରେ। ଖଣ୍ଡଗିରି ଆଜି ସିଦ୍ଧ ସାଧୁମାନେ ବହୁତ ବହୁତ ଜାଗାରୁ ଆସୁଛନ୍ତି, ବହୁତ ଶ୍ରଦ୍ଧାଳୁ ଅଲ୍ ଓଡ଼ିଶା, ମାନେ ଓଡ଼ିଶା ରାଜ୍ୟ ବାହାରୁ ବହୁତ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି। ଓଡ଼ିଶାର ଗୋଟେ ବଡ଼ ପରମ୍ପରା।
ଭାଇ, ଖଣ୍ଡଗିରିର କଣ ସ୍ମୃତି ଅଛି ଆପଣଙ୍କର ମନେ ଅଛି? କୌଣସି ଏମିତି କିଛି ଘଟିଛି ଆପଣଙ୍କ ସହିତ ପରିଚୟ ଭିତରେ?
କିନ୍ତୁ ଅଘଟଣ କିନ୍ତୁ ଘଟିନି, କିନ୍ତୁ ଗୋଟେ ଛୋଟିଆ ଘଟଣାଟେ ଘଟି, ଘଟଣା ତ ନୁହଁ, ମାନେ ଅତି ମଜାଳିଆ କଥାଟେ ଯେ ମୁଁ ଶିବାନୀ ପାର୍ଟିରେ ଥାଏ, ଏଇ କର ଏଇ ଘାଟିକା ପାଖ ପଣ୍ଡାଲଟା ସେତେବେଳେ ଶିବାନୀ ପାର୍ଟି ଏଠି କରୁଥାଏ। ସେ ଯେଉଁ ସୁନୁ ପାମ୍ପୁଡ଼ି ଗୀତ ବୋଲିଲା ପରେ ଗୋଟେ ପିଲାଟେ ପୁରା ତା ପ୍ୟାଣ୍ଟଟା ପୁରା ଓଦା ହେଇଯାଇଥାଏ। ସିଏ ମୋତେ ଆସିକି ସେଠି ଡାକିଲା, କହିଲା ଭିକାରୀ ଭାଇ ଡାକିଦେଲା। ଏ ତ ମ୍ୟାନେଜର ମଶା, ମ୍ୟାନେଜର ମୋତେ କହିଲେ କେଉଁଠି କ'ଣ କରିଛି କି ସେ ଲୋକ ଆସି କାହିଁ କହୁଛନ୍ତି। ମୁଁ ଆସିକି କହିଲି କ'ଣ ହେଇଛି ଆଜ୍ଞା? କହିଲେ ଭାଇ ମୋ ପ୍ୟାଣ୍ଟକୁ ଦେଖିଲେ। ପୁଣି କ'ଣ ହେଲା? କହିଲା ଭାଇ ମୋତେ ପରିସ୍ରା ମାଡ଼ୁଥିଲା, ମୁଁ ଯିବାକୁ ବାହାରିଥିଲି, ଆପଣଙ୍କ ସିନ୍ଟା ପଡ଼ିଲା ସିନା, ପୁଣି ଆଉ ଯାଇପାରିଲି, ବସି ପଡ଼ିଲି। ଆଜି ଏତେ ଭଲ ହେଲା ଯେ ମୁଁ ମାନେ ପ୍ୟାଣ୍ଟରେ ଶୁଶୁ କରି ପକେଇଲି। ମୋର ଆଜି ଯାକେ ମନେ ଅଛି ନା ତାକୁ।
ମନେ ଅଛି ଭାଇ? ମସିହା ଘଟଣା?
ହେଇଗଲାଣି 18 ବର୍ଷ, 13 ବର୍ଷ।
ଯେ ଭିକାରୀ ଭାଇଙ୍କୁ ପୁଣି ଥରେ ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ମିଳିବ ନା ଆଉ କୁଆଡେ ଯିବେ?
ସେଇଟା ସମୟ କହିବ, ମା ଭଗବତୀ ମା ଶାରଳା କହିବେ ମୋର ଦାନା ପାଣି କେଉଁଠି ଅଛି କାଲିର।
ପାଇଥିଲି, କିନ୍ତୁ ତଥାପି ଆପଣଙ୍କୁ ଲୋକ ଖୋଜୁଛନ୍ତି।
ସେଇଟା ମା ଶିବାନୀଙ୍କ କୃପା, ମୋ ଉପରେ ଆଶୀର୍ବାଦ ହାତ ମଥା, ମୋ ମଥା ଉପରେ ଆଶୀର୍ବାଦ ହାତ ଦେଇଛନ୍ତି ମା ଶିବାନୀ, ଜୀବନ୍ତ ପ୍ରତ୍ୟକ୍ଷ ଦେବୀ ମା। ମାଆଙ୍କ ଯୋଗୁଁ, ଶିବାନୀ ମାଆଙ୍କ ଯୋଗୁଁ ଆଜି ମୁଁ ଏତେ ପରିଚିତ ହେଇଛି। ମାଆଙ୍କୁ ମୋର ଏଇଠି ଅନନ୍ତ କୋଟି ଦଣ୍ଡବତ, ଜୟ ମା।
ହାଇଦରର ସଫଳତା ହେଲା, ଆସନ୍ତା ବର୍ଷ କଣ ଆମେ ହାଇଦର 2 ଦେଖିବା?
ସେଇଟା ମାନେ ଡିକ୍ଲାର ଏପର୍ଯ୍ୟନ୍ତ ହେଇନି, ହେଇପାରେ, କହି ହେଉନି। 2, 3 ଯାକେ ତ ହେଉଛି, ଆଉ ଫିଲ୍ମ 3 ହେଲାଣି ଆମ।
ଯାତ୍ରାରେ ବି ବାହାରି ସାରିଲାଣି, ତ ବାହାରିବ କି ଭାଇ?
ହଁ, ହେଇପାରେ, ନିଶ୍ଚିତ ହେଇପାରେ, କିନ୍ତୁ ମୁଁ ଜାଣିନି, ଶୁଣିନି। ଖଣ୍ଡଗିରି ପରେ ବୋଧେ ଜଣାପଡ଼ିବ।
ଜଣା ପଡ଼ିବ। ହାଇଦର 2 ହେଇପାରେ, କାହିଁକି ଫିଲ୍ମ ହେଉଛି, ନାଟକ କାହିଁ ନ ହେବ? ନାଟକ ହେବ, ନିଶ୍ଚିତ ହେବ।
ହାଇଦର ହେଲେ ଦୁନିଆରେ ନାହିଁ।
ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ, ମୋ ଫ୍ୟାନ୍ ସମସ୍ତଙ୍କୁ ମୁଁ ମଥା ନୁଆ ନମସ୍କାର କରୁଛି। ଆପଣମାନେ ଆଉ ଟିକେ ଆଶୀର୍ବାଦ କଲେ ଆଉ ପାଦେ ମୁଁ ନିଶ୍ଚିତ ଆଗେଇ ପାରିବି, ଏଥିରେ ସନ୍ଦେହ ନାହିଁ। କେବଳ ଆପଣଙ୍କ ଆଶୀର୍ବାଦ ହିଁ ମୋର ଏକାନ୍ତ କାମ୍ୟ। ଆପଣମାନେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ, କଳାକାରକୁ ଭଲ ପାଆନ୍ତୁ। ଆମେ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ବିନତି କରୁଛୁ, ଆପଣଙ୍କର ଶରୀର ଭଲ ରହୁ, ପରିବାର ଭଲ ରହୁ, ସମସ୍ତେ ଭଲ ରୁହନ୍ତୁ। ଯେଉଁ ନୂଆ ପ୍ରତିଭା ଆସିବାକୁ ଯାତ୍ରାକୁ ଇଚ୍ଛୁକ, ଯାହାଙ୍କର ପ୍ରତିଭା ଅଛି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି, welcome କରୁଛି। ମାନେ ସେମାନେ ଆସନ୍ତୁ। ଆମେ ଆସିଥିଲୁ, ଆମେ କିଛି ନା କଲୁ, ମୋ ପଛକୁ ଯେଉଁମାନେ ଆସୁଛନ୍ତି, ଯେଉଁ ଛୁଆମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନେ ଆସନ୍ତୁ।
ନିଜର ଜୀବନ ପୁରା ପ୍ଲାନ୍ ହେଇକି ଚଳ।
ଜୟ ଜଗନ୍ନାଥ।